ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ଗ୍ରାଣ୍ଡ କ୍ରସ୍ ଅଫ୍ ଦି ଅର୍ଡର ଅଫ୍ ମାକାରିଓସ୍ ସମ୍ମାନରେ ସମ୍ମାନିତ କରିଛନ୍ତି ସାଇପ୍ରସ ରାଷ୍ଟ୍ରପତି। ଏହି ସମ୍ମାନ ପାଇଁ ସାଇପ୍ରସ ରାଷ୍ଟ୍ରପତି, ସରକାର ଓ ଜନତାଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଥିଲେ, ଏହି ସମ୍ମାନ ମୋର ନୁହେଁ, 140 କୋଟି ଭାରତୀୟଙ୍କ ସମ୍ମାନ। ଏହା ଆମ ଦେଶର ଭାଇଚାରା ଓ ବସୁଧୈବ କୁଟୁମ୍ବକମ୍ ବିଚାରଧାରାର ସମ୍ମାନ। ଏହି ସମ୍ମାନ ଶାନ୍ତି, କ୍ଷେତ୍ରୀୟ ଅଖଣ୍ଡତା ଓ ଅତୁଟ ପ୍ରତିବଦ୍ଧତାର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
सभी भारतीयों की ओर से मैं इस सम्मान को अत्यंत विनम्रता और कृतज्ञता से स्वीकार करता हूं। यह अवार्ड शांति, सुरक्षा, संप्रभुता और क्षेत्रीय अखंडता और हमारे लोगों की समृद्धि के लिए हमारी अटूट प्रतिबद्धता का प्रतीक है। एक्सेलेंसी, मैं इस सम्मान को भारत और साइप्रस के संबंधों के प्रति एक जिम्मेदारी के रूप में इसका महत्व मैं समझता हूं और मैं उस भाव से इसको लेता हूं। मुझे पूरा विश्वास है कि हमारी सक्रिय साझेदारी आने वाले समय में और भी नई ऊंचाइयों को छुएगी।
23 ବର୍ଷ ମଧ୍ୟରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ୟୁରୋପୀୟ ଦେଶ ସାଇପ୍ରସକୁ ଗସ୍ତ। କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଇପ୍ରସ ଗସ୍ତ କଲେ, ଏହାର ଗୁରୁତ୍ୱ ଓ ତୁର୍କୀକୁ ବାର୍ତ୍ତା ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏତେ ଛୋଟ ଦେଶ, ଯାହାର ଜନସଂଖ୍ୟା ମଧ୍ୟ ଆମ ଦେଶର ଗୋଟିଏ ସହରଠାରୁ କମ୍ ହେବ, ସେଠାକୁ ଗସ୍ତ ଦ୍ୱାରା ଭାରତକୁ ମିଳିବ କ'ଣ? ପ୍ରଥମେ ନଜର ପକାଇବା ଭାରତର କୂଟନୈତିକ ସଂକେତ ଉପରେ। ସାଇପ୍ରସରେ ତୁର୍କୀ 1974 ମସିହାରେ ଆକ୍ରମଣ କରିବା ପରେ ଦ୍ୱୀପର ଏକ ତୃତୀୟାଂଶ ଅଞ୍ଚଳ ଅଧିକାର କରିଛି। ଦୁଇ ଦେଶ ମଧ୍ୟରେ ସବୁବେଳେ ବିବାଦ ଲାଗି ରହିଛି। ମୋଦିଙ୍କ ଏହି ଗସ୍ତ ସାଇପ୍ରସର ସାର୍ବଭୌମତ୍ୱକୁ ସମର୍ଥନ କରୁଛି ଏବଂ ତୁର୍କୀର ଅବୈଧ ଅଧିକାରକୁ ବିରୋଧ କରୁଛି। ଏହା ତୁର୍କୀର ପାକିସ୍ତାନକୁ ସମର୍ଥନ ଏବଂ ଅପରେସନ ସିନ୍ଦୁର ସମୟରେ ତୁର୍କୀର ଆଭିମୁଖ୍ୟ ବିରୋଧରେ ଏକ ଜବାବ ଭାବେ ଦେଖାଯାଉଛି। ଭାରତ ସାଇପ୍ରସ ମଧ୍ୟରେ ସମ୍ପର୍କ ଦୃଢ଼ୀକରଣ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମୋଦିଙ୍କ ଗସ୍ତ ସାଇପ୍ରସ ରାଷ୍ଟ୍ରପତି ନିକୋସ୍ ଖ୍ରୀଷ୍ଟୋଡୁଲାଇଡସ୍ଙ୍କ ନିମନ୍ତ୍ରଣରେ ହେଉଛି। ଏହା ଦୁଇ ଦେଶ ମଧ୍ୟରେ ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ସମ୍ପର୍କକୁ ଆହୁରି ମଜବୁତ କରିବ। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର କ୍ଷେତ୍ରରେ ମଧ୍ୟ ସାଇପ୍ରସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଅର୍ଥନୈତିକ କରିଡରର ଏକ ମୁଖ୍ୟ ଅଂଶ ହେଉଛି ସାଇପ୍ରସ, ଯାହା ଭାରତକୁ ୟୁରୋପ ସହିତ ସଂଯୋଗ କରୁଛି। ମୋଦିଙ୍କ ଗସ୍ତ ଏହି କରିଡରରେ ସାଇପ୍ରସର ଭୂମିକାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିବ। ଅର୍ଥନୈତିକ ସହଯୋଗ କ୍ଷେତ୍ରରେ ମଧ୍ୟ ସାଇପ୍ରସ ଓ ଭାରତ ମଧ୍ୟରେ ସମ୍ପର୍କ ଦ୍ରୁତ ଗତିରେ ବୃଦ୍ଧି ପାଇବ। ସାଇପ୍ରସର ବ୍ୟବସାୟୀଙ୍କୁ ମୋଦି ଭେଟିବା ସହ ଭାରତରେ ନିବେଶ ପାଇଁ ଆଲୋଚନା କରିଛନ୍ତି। ଏଥିସହ ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଭାରତର ଦବଦବାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଏଥିସହ ସାଇପ୍ରସ ସମସ୍ୟା ପ୍ରତି ଭାରତ ସମର୍ଥନ ଦେଇଛି। ଭାରତ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ନିଷ୍ପତ୍ତି ଓ ଅନ୍ତର୍ଜାତୀୟ ନିୟମ ଅନୁସାରେ ସାଇପ୍ରସ ସମସ୍ୟାର ସମାଧାନକୁ ସମର୍ଥନ କରୁଛି, ଯାହା ତୁର୍କୀର ଅବୈଧ କବ୍ଜାକୁ ମଧ୍ୟ ବଡ଼ ଚେତାବନୀ। ସାଇପ୍ରସ ଓ ତୁର୍କୀ ମଧ୍ୟରେ ବିବାଦର ଏକ ପ୍ରମୁଖ କାରଣ ହେଲା ପୂର୍ବ ଭୂମଧ୍ୟ ସାଗରରେ ସାଇପ୍ରସ ପ୍ରାକୃତିକ ଗ୍ୟାସର ଏକ ଭଣ୍ଡାର ବୋଲି କୁହାଯାଉଛି। ତେଣୁ ସାଇପ୍ରସ ସହ ଭାରତର ନିଜର ସମ୍ପର୍କକୁ ବିସ୍ତାର କରିବା ପାଇଁ ପ୍ରୟାସ କରୁଛି। 2026ରେ ସାଇପ୍ରସ ୟୁରୋପୀୟ ସଂଘରେ ଅଧ୍ୟକ୍ଷତା ପଦ ସମ୍ଭାଳିବାକୁ ଯାଉଛି। ଏହା ହେଲେ ଭାରତ ୟୁରୋପରେ ଥିବା ନିଜର ସମସ୍ୟା ସମାଧାନ ପାଇଁ ପ୍ରୟାସ କରିବ। ଏଥିସହ ୟୁରୋପୀୟ ସଂଘରେ ଭାରତର ସମର୍ଥନ ପାଇଲେ ସାଇପ୍ରସ ଆହୁରି ଦୃଢ଼ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ସହ ବୈଶ୍ୱିକ ଓ ଆଞ୍ଚଳିକ ରଣନୀତିକୁ ଆହୁରି ସୁଦୃଢ଼ କରୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ବେହେରା, ବେଶୀ ଦିନ ନୁହେଁ, ଏଇ କିଛି ଦିନ ତଳେ ହିଁ ତୁର୍କୀ କେମିତି ପଛପଟୁ ଛୁରାମାଡ଼ କରେ, ତାର ବଡ଼ ଉଦାହରଣ ଦେଇଥିଲା, ଯେତେବେଳେ ଆମେ ଭୂକମ୍ପରେ ମାନବୀୟ ସହାୟତା ପଠାଇଥିଲେ। ତୁର୍କୀ କିନ୍ତୁ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ହତିଆରଠୁ ନେଇ ଡ୍ରୋନ୍ ପର୍ଯ୍ୟନ୍ତ ଯୋଗାଇଥିଲା, ଯାହାକୁ ଭାରତ କଡ଼ା ବିରୋଧ କରିଥିଲା। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଇପ୍ରସ ଗସ୍ତ, ସେଇ ସାଇପ୍ରସ ଯାହାର ତୁର୍କୀ ସହିତ 1974ରୁ ସମ୍ପର୍କ ଖରାପ, ବଡ଼ ବିବାଦ, ଇଏ କଣ ସୂଚାଉଛି ଏବଂ ତୁର୍କୀକୁ ଇଏ କଣ ସନ୍ଦେଶ ଦଉଛି?
ଇଏ ମୋଦିଙ୍କର ସାଇପ୍ରସ ଗସ୍ତ ଯେତେବେଳେ G7 ବୈଠକ ଯାଉଛନ୍ତି ତା ପୂର୍ବରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସାଇପ୍ରସ ମୋଦିଙ୍କ ଗସ୍ତକୁ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ ଆଜି ସୋମବାର ତାଙ୍କୁ ଗ୍ରାଣ୍ଡ କ୍ରସ୍, ଯୋଉଟା ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପ୍ରଦାନ କରିଛି। ମୋଦି ତାର ପ୍ରତିକ୍ରିୟାରେ, ଯୋଉ ଆୱାର୍ଡ ପ୍ରଦାନ ହେଲା ତାର ପ୍ରତିକ୍ରିୟାରେ କହିଛନ୍ତି ଯେ ଏଇଟା ମୁଁ ଦ୍ୱିପାକ୍ଷିକ ସମ୍ପର୍କକୁ ଉତ୍ସର୍ଗିତ କରୁଛି, ଦୁଇ ଦେଶର ଜନସାଧାରଣଙ୍କୁ ଉତ୍ସର୍ଗୀକୃତ କରୁଛି। ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତିନୋଟି ଦୃଷ୍ଟିରୁ। ଇଏ ଯୋଉ ଦ୍ୱିପାକ୍ଷିକ ସମ୍ପର୍କ, ଏଥିରେ ଫୋକସ ରହିବ ଟ୍ରେଡ, ଟେକ୍ନୋଲୋଜି ଆଉ ଯୋଉ ଟ୍ରାନ୍ସଫର୍ମେସନ। ତାପରେ 2002 ମସିହା ପରେ ଜଣେ ପ୍ରଧାନମନ୍ତ୍ରୀ ଭାରତର ସାଇପ୍ରସ ଯାଉଛନ୍ତି ଏବଂ ତୁର୍କୀ ଯୋଉଭଳି ଭାବରେ ଆମକୁ ବିଶ୍ୱାସଘାତକତା କଲା, ଆମେ ତାର ଯୋଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯୋଉଭଳି ସାହାଯ୍ୟ କଲେ ଏବଂ ଅପରେସନ ସିନ୍ଦୁରରେ ସେ ଯୋଉଭଳି ଯୁଦ୍ଧ ସମୟରେ ଆଗରୁ ଦେଇଥିଲେ ଅଲଗା କଥା ଯେ ସେନେଗାଲ ଡ୍ରୋନ ସାହାଯ୍ୟ କଲା ପାକିସ୍ତାନକୁ, ବର୍ତ୍ତମାନ ସାଇପ୍ରସ ତୁର୍କୀର ଦ୍ୱନ୍ଦ୍ୱ 74 ମସିହା, ସେ ପରିପ୍ରେକ୍ଷୀରେ ମୋଦିଙ୍କର ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଇପ୍ରସକୁ 74 ମସିହାରେ ତୁର୍କୀ ଆକ୍ରମଣ କରିଥିଲା ଏବଂ ଦଖଲ।
ଖାସ କରି ଇଣ୍ଡିଆ ମିଡଲ ଇଷ୍ଟ ୟୁରୋପ ଇକୋନୋମିକ କରିଡର, ଏଥିରେ କୋଉଠି ନା କୋଉଠି ଯାହା କୁହାଯାଉଛି ଯେ ୟୁରୋପକୁ ଭାରତର, ମାନେ ଆମେ କହିପାରିବା ଯେ ବ୍ୟବସାୟିକ ସମ୍ପର୍କ ଏବଂ ଯେମିତି ଆପଣଙ୍କ ଇକୋନୋମିକ କଥା କୁହନ୍ତୁ, ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ଇଏ କେତେ ଭାରତକୁ ଫାଇଦା ଦବ, ଖାସ କରି ସାଇପ୍ରସ ସହିତ ସମ୍ପର୍କକୁ ମଜବୁତ କରିବା?
ସାଇପ୍ରସ ସହିତ କେବଳ ସମ୍ପର୍କ ମଜବୁତ ହବନି, ସାଇପ୍ରସ ସହିତ ତ ହବ। ସାଇପ୍ରସ ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଏନର୍ଜିର ଭଣ୍ଡାର। ଭାରତବର୍ଷର ଏନର୍ଜି ଆବଶ୍ୟକତା ଅଛି। ଆମ ଯୋଉ ଏନର୍ଜି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ତାକୁ ଡାଇଭର୍ସିଫାଏ କରୁଛୁ। ଆମେ ସାଇପ୍ରସ ପାଖରେ ପହଞ୍ଚୁ, ସାଇପ୍ରସ ଆମଠାରୁ ଟେକ୍ନୋଲୋଜି ନବ ଏବଂ ସାଇପ୍ରସର ଯୋଉ ଟ୍ରାନ୍ସଫର୍ମେସନ ହବ, ପରିବର୍ତ୍ତନ ହବ, ସେଥିରେ ଭାରତର ଗୋଟେ ବଡ ଭୂମିକା ରହିବ। ତା ସହିତ ତୁର୍କୀକୁ ମଧ୍ୟ ଗୋଟେ ଶିକ୍ଷା ହବ, ଯୋଉଟା ଗ୍ରୀନ ଲାଇନ ମଝିରେ ଅଛି ଗୋଟେ ବଫର ଜୋନ୍। ଯଦି ପ୍ରଧାନମନ୍ତ୍ରୀ ସେଠି ଭେଟିବାକୁ ଯାଉଛନ୍ତି, ପରିଦର୍ଶନ କରିବାକୁ ଯାଉଛନ୍ତି ସେ ଜାଗାକୁ, ଜାତିସଂଘର ସେଟା ଗୋଟେ ବଫର ଜୋନ୍।
ଡକ୍ଟର ମାନସ ବେହେରାଙ୍କ ସହ ଯେମିତି ଆମେ ଆଲୋଚନା କରୁଛନ୍ତି ଏବଂ ଡକ୍ଟର ବେହେରା ଯେମିତି କହୁଥିଲେ ଯେ କେବଳ ସାଇପ୍ରସ ସହିତ ସମ୍ପର୍କ ମଜବୁତ ହେବନି, ପୁରା ଯଦି ଦେଖିବା ୟୁରୋପର ଅନ୍ୟ ଦେଶ ସହିତ ମଧ୍ୟ ଭାରତର ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ଏବଂ ଖାସ କରି ସେ ଯେମିତି କହିଲେ, ଟ୍ରେଡ୍ କଥା କୁହନ୍ତୁ ବା ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ଏଥିରେ ନିଶ୍ଚିତ ଭାବେ ଭାରତକୁ ଏକ ବଡ଼ ଫାଇଦା ମିଳିବାକୁ ଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ସମୟରେ ତୁର୍କୀ ଭାରତ ସହିତ ବିଶ୍ୱାସଘାତକତା କରିଥିଲା, ଯୋଉ ଭାରତ ତୁର୍କୀକୁ ଭାଇ ଭାବି ମାନବୀୟ ସହାୟତା ପଠାଇଥିଲା ସେ ଦେଶରେ ଭୂମିକମ୍ପ ସମୟରେ, କିନ୍ତୁ ତୁର୍କୀ ଯେଉଁଭଳି ଭାବରେ ଶକ୍ତ ଧକ୍କା ଦେଇଥିଲା ଭାରତକୁ ବା ବିଶ୍ୱାସଘାତକତା କରିଥିଲା ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗେଇକି, ସେଠି ତୁର୍କୀକୁ ଏକ ବଡ଼ ସିଗ୍ନାଲ ବା ବଡ଼ ସନ୍ଦେଶ, ବଡ଼ ଜବାବ ମଧ୍ୟ ଭାରତର ଆମେ କହିପାରିବା। ଡକ୍ଟର ମାନସ ବେହେରା, ଯେମିତି ଆପଣ କହୁଥିଲେ ଯେ କେବଳ ସାଇପ୍ରସ ନୁହେଁ, ଇଏ ପୁରା ୟୁରୋପର ଯଦି ଅନ୍ୟ କଣ୍ଟ୍ରି କଥା କହିବା, ସେଥିରୁ ମଧ୍ୟ ଭାରତ ପାଇଁ ଟ୍ରେଡ୍ କଥା କୁହନ୍ତୁ, ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ଇଏ ସବୁଥିରେ ଭାରତ ଗୋଟେ ଆହୁରି ସୁବିଧାଜନକ ସ୍ଥିତିକୁ ଆସିବ, ଆହୁରି ଫାଇଦା ସ୍ଥିତିକୁ ଆସିବାକୁ ଯାଉଛି କି?
ନିଶ୍ଚୟ, ଭାରତର ଯୋଉ ଏନର୍ଜି ଆବଶ୍ୟକତା ଅଛି, ଶକ୍ତି ଆବଶ୍ୟକତା ଅଛି, ସେ ପୂରଣ ହବ ଏବଂ ଭାରତର ଇନଭେଷ୍ଟମେଣ୍ଟ ମଧ୍ୟ ସାଇପ୍ରସରେ ହବ। ଦ୍ୱିତୀୟ କଥା ହେଲା, ଷ୍ଟ୍ରାଟେଜିକାଲି ଆମ ବିରୋଧୀ ଯୋଉମାନେ ଆମେ ସାହାଯ୍ୟ କରୁଛୁ, ଆମ ବିଶ୍ୱାସଘାତ କରିଛନ୍ତି ତୁର୍କୀ ଭଳିଆ ରାଷ୍ଟ୍ର, ତାଙ୍କ ପ୍ରତି ଏକ ବଡ ବାର୍ତ୍ତା ହବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ତିନୋଟି ଦେଶ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି। କ୍ରୋଏସିଆ ଗସ୍ତ କରୁଛନ୍ତି, ସାଇପ୍ରସ ଗସ୍ତ କରୁଛନ୍ତି ଏବଂ କାନାଡା ଗସ୍ତ କରୁଛନ୍ତି। କାନାଡାରେ G7 ବୈଠକ ହଉଛି, ସେଠି କାଉଣ୍ଟର ଟେରରିଜିମ କଥା ଆଲୋଚନା ହବ ଏବଂ ଅପରେସନ ସିନ୍ଦୁରରେ ଯୋଉ ନୂଆ ନର୍ମାଲ ବା ନ୍ୟାରେଟିଭ ଭାରତବର୍ଷ ତିଆରି କଲା, ସେ ସମ୍ପର୍କରେ ଆଲୋଚନା ହବ। ଭାରତ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ। ତା ସହିତ ସାଇପ୍ରସ ସହିତ ଯୋଉ ଆମର ବାଣିଜ୍ୟିକ ସମ୍ପର୍କ, କୂଟନୈତିକ ସମ୍ପର୍କ, ପିପୁଲ ଟୁ ପିପୁଲ କଣ୍ଟାକ୍ଟ ଏବଂ ବିଜ୍ଞାନ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ ଅନେକ ଜଏଣ୍ଟ ଭେଞ୍ଚର ବା ମିଳିତ ରାଜିନାମା।
2026ରେ ସାଇପ୍ରସ ୟୁରୋପୀୟ ସଂଘରେ ଅଧ୍ୟକ୍ଷତା ପଦ ସମ୍ଭାଳିବାକୁ ଯାଉଛି, ତ ଆମେ କହିପାରିବା ଯେ ପୁରା ୟୁରୋପିଆନ ୟୁନିୟନ ସହିତ ମଧ୍ୟ ଭାରତର ସମ୍ପର୍କ ଆଗକୁ ଆହୁରି ମଜବୁତ ହେବ। ଯଦିଓ ଆମେ ଅପରେସନ ସିନ୍ଦୁର ସମୟରେ ପୁରା ସପୋର୍ଟ ୟୁରୋପିଆନ ୟୁନିୟନରୁ ମଧ୍ୟ ପାଇଥିଲେ, ତ ଇଏ ଆହୁରି ଅଧିକ ମଜବୁତ ହେବ, ଯେକୌଣସି କ୍ଷେତ୍ରରେ, ସେ ଆତଙ୍କବାଦ ବିରୋଧରେ ହଉ ବା ବ୍ୟାବସାୟିକ ସମ୍ପର୍କ କଥା ହଉ।
ଦେଖନ୍ତୁ, ୟୁରୋପିଆନ ୟୁନିୟନ ସହିତ ଆମର ସମ୍ପର୍କ ଭଲ, କିନ୍ତୁ ରୁଷରୁ ତୈଳ ଆଣିବା ବୋଲେ ରୁଷ ୟୁକ୍ରେନ ଯୁଦ୍ଧ ପରେ କିଛିଟା ଉତ୍ତେଜନା ଥିଲା ବା ତାକୁ ନେଇକି କିଛି ଆଶଙ୍କା ୟୁରୋପିଆନ ୟୁନିୟନ ଥିଲା। କିନ୍ତୁ ସାଇପ୍ରସ ଯେତେବେଳେ 2026ରେ ସଭାପତି ପଦ ଗ୍ରହଣ କରିବାକୁ ଯାଉଛି ଏବଂ ମୋଦିଙ୍କୁ ସେ ଗ୍ରାଣ୍ଡ କ୍ରସ୍ ଯୋଉ ସର୍ବୋଚ୍ଚ ବେସାମରିକ ସମ୍ମାନ ଦେଇଛି, ତେଣୁ ଭାରତର ସାଇପ୍ରସର ସମ୍ପର୍କ ଯେତେବେଳେ ଜୋରଦାର ହବ, ନିଶ୍ଚିତ ଭାବରେ ୟୁରୋପିଆନ ୟୁନିୟନ ସହିତ ମଧ୍ୟ ସମ୍ପର୍କ ଜୋରଦାର ହବ। ଏବଂ କ୍ରୋଏସିଆ ଗୋଟେ ୟୁରୋପିଆନ ରାଷ୍ଟ୍ର। ସୋଭିଏତ ୟୁନିୟନର ବିପର୍ଯ୍ୟୟ ପରେ କ୍ରୋଏସିଆ ଯୋଉ ଭାଗ ଭାଗ ହେଇଗଲା, କ୍ରୋଏସିଆ ଆସିଗଲା ପରେ କ୍ରୋଏସିଆ ସହିତ ଯୋଉ ସମ୍ପର୍କ ବୃଦ୍ଧି ହବ, ୟୁରୋପିଆନ ୟୁନିୟନର ରାଜନୀତି, ଅର୍ଥନୀତି, କୂଟନୀତି ସବୁଥିରେ ଭାରତର ଗୋଟେ ଗଭୀର ପ୍ରଭାବ, ଗଭୀର ଛାପ ରହିବ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାରତର ବୈଦେଶିକ ନୀତି ଦୃଷ୍ଟିରୁ ବା ଭାରତର ବିଶ୍ୱରେ ଭାରତର ଯୋଉ ଇମେଜ ବା ଚେହେରା, ଭାରତର ଯୋଉ ଇମେଜ ଅଛି ବା ଭାରତର ଯୋଉ ବିଜନେସ ଟ୍ରେଡ, ଇଏ ସବୁ କଥା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହବ। ତୃତୀୟ କଥା ହଉଛି, କ୍ରୋଏସିଆ ଏବଂ ସାଇପ୍ରସ ଦିଟାଙ୍କ ମିଶିଗଲା ପରେ ଆମେ ଜାଣିପାରିବା ଯେ
ୟୁରୋପିଆନ ୟୁନିୟନରେ ତୁର୍କୀକୁ ସାଇପ୍ରସ ବିରୋଧ କରୁଛି, ତ ଭାରତର ମଧ୍ୟ ସାଇପ୍ରସକୁ ସମର୍ଥନ ରହିବ ଏଭଳି ଆଭିମୁଖ୍ୟରେ?
ନାଇଁ, ଭାରତର ଆଭିମୁଖ୍ୟ ତ ସ୍ପଷ୍ଟ। ଭାରତ ଯୋଉ ନୂଆ ବୈଦେଶିକ ନୀତି ଆପଣାଉଛି ବା ତିଆରି କରୁଛି, ସେଥିରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ କାହା ସହିତ ଶତ୍ରୁତା ବା କାହା ସହିତ ଅଶାନ୍ତି ଆମେ ଚାହୁଁନୁ, ସମସ୍ତଙ୍କ ସହିତ ଶାନ୍ତି ଚାହୁଁଛୁ। କିନ୍ତୁ ଭାରତକୁ ଯୋଉମାନେ ବିରୋଧ କରୁଛନ୍ତି ବିନା କାରଣରେ, ସେତେବେଳେ ଆମେ କଣ କରୁଛନ୍ତି? ଆମେ ଚାହୁଁଛନ୍ତି ଯେ ଭାରତର ଅଗ୍ରଗତି ସହିତ, ଭାରତର ଉନ୍ନତି ସହିତ ଅନ୍ୟ ରାଷ୍ଟ୍ର ଉନ୍ନତି ହଉ। କିନ୍ତୁ ଭାରତକୁ ଯୋଉମାନେ ବିରୋଧ କରୁଛନ୍ତି, ବିନା କାରଣରେ ବିରୋଧ କରୁଛନ୍ତି, ତାଙ୍କୁ ମଧ୍ୟ ଭାରତ କଡ଼ା ଜବାବ ଦଉଛି। ତେଣୁ ୟୁରୋପିଆନ ୟୁନିୟନ ବିଶ୍ୱ ରାଜନୀତିରେ ବର୍ତ୍ତମାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ୟୁରୋପିଆନ ୟୁନିୟନ
ସେ କ୍ଷେତ୍ରରେ ଭାରତକୁ ଯଦି ସମର୍ଥନ ମିଳୁଛି, ୟୁରୋପିଆନ ୟୁନିୟନ ସହ ସମ୍ପର୍କ ଆହୁରି ମଜବୁତ ହେଉଛି, ତାହେଲେ ଯେମିତି ଆପଣ ପୂର୍ବରୁ କହିଲେ ଯେ କେବଳ ତୁର୍କୀକୁ ଜବାବ ନୁହେଁ, ଇଏ କୂଟନୈତିକ ସ୍ତରରେ କୁହନ୍ତୁ ବା ରାଜନୈତିକ ସ୍ତରରେ କୁହନ୍ତୁ ବା ବ୍ୟାବସାୟିକ ସମ୍ପର୍କ କଥା କୁହନ୍ତୁ, ଅନ୍ୟପଟେ ଏନର୍ଜି କଥା ଆପଣ କହିଲେ, ପ୍ରାକୃତିକ ଗ୍ୟାସ କଥା ମଧ୍ୟ କହିଲେ, ସବୁଥିରେ ଭାରତ ଫାଇଦାରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଡକ୍ଟର ମାନସ ବେହେରା।